ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହର୍ଲିକ୍ସକୁ ଆମେ ସବୁବେଳେ ମାର୍କେଟରୁ କିଣିକି ପିଲାଙ୍କୁ ପିଇବା ପାଇଁ ଦେଇଥାଉ କିମ୍ବା ଆମେ ନିଜେ ମଧ୍ୟ ପିଇଥାଉ। କିନ୍ତୁ ଆଜି ଆମେ ଘରେ ହର୍ଲିକ୍ସକୁ ବହୁତ ହେଲ୍ଦି ଆଉ ହାଇଜେନିକ୍ ୱେରେ ବନେଇବା, ଯେଉଁଟାକି ବହୁତ ନ୍ୟୁଟ୍ରିସିୟସ୍ ରହିବ। ଏହି ହର୍ଲିକ୍ସରେ ପିଲାମାନଙ୍କୁ ହେଉ କିମ୍ବା ବଡ଼ମାନଙ୍କୁ ହେଉ ଏକ୍ସଟ୍ରା ସପ୍ଲିମେଣ୍ଟ ମିଳିଯାଇଥାଏ। ଚାଲନ୍ତୁ ଏବେ ଏହି ହୋମମେଡ୍ ହର୍ଲିକ୍ସକୁ ବନେଇବା ଷ୍ଟାର୍ଟ କରିବା। ହର୍ଲିକ୍ସକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଗିନା ଗହମକୁ ଭଲ ଭାବରେ ଧୋଇକି ପାଣିରେ ଭିଜେଇକି ରଖିଛି। ଆପଣମାନେ ଏହାକୁ ଓଭରନାଇଟ୍ ବି ବତୁରିବା ପାଇଁ ଛାଡ଼ିପାରିବେ। 10 ଘଣ୍ଟା ପରେ ଗହମ ବତୁରିକି ଫୁଲି ଯାଇଛି। ଏବେ ଏଇ ଗହମକୁ ଆମେ ଗଜା କରିବା। ଗହମକୁ ଗଜା ବା ସ୍ପ୍ରାଉଟ୍ କରିକି ହର୍ଲିକ୍ସ ବନେଇଲେ ଗହମର ସବୁ ଭିଟାମିନ୍ସ, ପ୍ରୋଟିନ୍ 300 ଗୁଣ ବଢ଼ିଯାଇଥାଏ। ଗଜା କରିବା ପାଇଁ ମୁଁ ଏଠି ଗୋଟେ ପତଳା କଟନର କପଡ଼ା ନେଇଛି। କପଡ଼ାରେ ଗହମକୁ ଦେଇକି ବାନ୍ଧି ନେବା ଆଉ ତାକୁ ଯେଉଁଠି ଖରା ପଡ଼ୁନଥିବ ସେମିତିକା ଜାଗାରେ ଝୁଲେଇକି ରଖିବା। ଏହାକୁ ଆମେ ପୁରା 24 ଘଣ୍ଟା ପାଇଁ ଝୁଲେଇକି ରଖିବାର ଅଛି। ମଝିରେ କିନ୍ତୁ ଆମେ ଏଥିରେ ଥରେ କିମ୍ବା ଦୁଇଥର ପାଣି ଛିଞ୍ଚି ନେବା। ଏହାଦ୍ୱାରା ଗହମ ପୁରା ଡ୍ରାଏ ହେବନି। ଯଦି ଆପଣଙ୍କର ଗହମ 24 ଘଣ୍ଟାରେ ଗଜା ବାହାରୁନି, ତାହେଲେ ଆଉ 12 ଘଣ୍ଟା ପାଇଁ ଝୁଲେଇକି ରଖିପାରିବେ। ମଝିରେ କିନ୍ତୁ ଥରଟେ ପାଣି ଛିଞ୍ଚି ନେବେ, ଯେମିତିକା ଗହମ ପୁରା ଡ୍ରାଏ ହେବନି। 24 ଘଣ୍ଟା ପରେ ଗହମକୁ ଖୋଲିକି ଚେକ୍ କରିନେବା। ଗହମରୁ ଏଠି ଆମର ଗଜା ବାହାରି ଯାଇଛି। ଗହମରୁ ଗଜା ବାହାରିବା କ୍ଲାଇମେଟ୍ ଉପରେ ଡିପେଣ୍ଡ କରେ। କ୍ଲାଇମେଟ୍ ଯଦି ଥଣ୍ଡା ଅଛି, ବହୁତ ଶୀଘ୍ର ଗଜା ବାହାରି ଯାଇଥାଏ। ଆଉ ଯଦି ଗରମ ଅଛି, ତାହେଲେ ଗଜା ବାହାରିବା ପାଇଁ 2 ଦିନ ବି ଟାଇମ୍ ଲାଗିଯାଏ। ଯେଉଁଦିନ ହର୍ଲିକ୍ସ ବନେଇବାର ଅଛି, ସେହିଦିନ ଗହମ ଗଜାକୁ ଡ୍ରାଏ ହିଁ ରଖିବେ, ପାଣି ଛିଞ୍ଚିକି ଓଦା କରିବେନି। କ'ଣ ପାଇଁ ନା ଏହାକୁ ଆମକୁ ଭାଜିବାର ଅଛି। ତାପରେ ଗୋଟେ କଡ଼େଇରେ ଗହମକୁ ଦେଇକି ଭାଜି ନେବା। ଏହାକୁ ଆମେ ଡ୍ରାଏ ରୋଷ୍ଟ କରିବା। ଏହାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏହାକୁ ଆମେ ବାରମ୍ବାର ଚଲାଉଥିବା, ସବୁ ଗହମ ଆମର ଇଭେନଲି ଭାଜି ହେଇଯିବ। କିଛି ସମୟ ଭାଜିବା ପରେ ଗହମ ଭାଜି ହେଇଛି କି ନାହିଁ ଚେକ୍ କରିନେଉଛି। ଗହମ ଏଠି ସଫ୍ଟ ଅଛି, ପୁରା କ୍ରିସ୍ପି ହେଇନି। ତାମାନେ ଗହମ ଆମର ଭାଜି ହେଇନି। ଏହାକୁ ଆମେ ପୁଣି ଆଉ କିଛି ସମୟ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଗହମ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଗହମରେ ଯେମିତିକା କିଛି ବି ମଏଶ୍ଚର ରହିବନି। ଯଦି ଗହମରେ ଟିକେ ବି ମଏଶ୍ଚର ରହିଯିବ, ତାହେଲେ ହର୍ଲିକ୍ସକୁ ବେଶୀ ଦିନ ଷ୍ଟୋର କରିକି ରଖିପାରିବାନି, ବହୁତ ଶୀଘ୍ର ହିଁ ଖରାପ ହେଇଯିବ। କିଛି ସମୟ ଭାଜିବା ପରେ ଦେଖିପାରୁଥିବେ ଗହମର କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ଜମା ବି ମଏଶ୍ଚର ନାହିଁ। ଗହମକୁ ପ୍ରେସ୍ କରିକି ଚେକ୍ କରିନେଉଛି। ଗହମ ପୁରା କ୍ରିସ୍ପି ହେଇଯାଇଛି। ଏଠି ଆମର ଗହମ ଏମିତିକା ପୁରା ରୋଷ୍ଟ ହେବା ଦରକାର। ଏହାକୁ ବେଶୀ ଭାଜିକି ଓଭର କୁକ୍ ବି କରିବାନି। ଗହମ ଯଦି ବେଶୀ ଭାଜି ବି ହେଇଯିବ, ତାହେଲେ ଗହମ ଭଜାର କଲର୍ ଡାର୍କ ବ୍ରାଉନ୍ କଲର୍ ଆସିବ ଆଉ ତା ସହିତ ହର୍ଲିକ୍ସ ପୋଡ଼ାଳିଆ ସ୍ମେଲ୍ ଆସିବ। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଏଥିରେ ହାଫ୍ ଗିନା ଆଲମଣ୍ଡ ନେଇଛି। ଆଲମଣ୍ଡକୁ ବି କଡ଼େଇରେ ଦେଇକି ଭାଜି ନେଉଛି। ଆଲମଣ୍ଡକୁ ବି ପୁରା ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ ଭାଜିବା। ଏହାକୁ ବି ବାରମ୍ବାର ଚଲାଉଥିବା, ନଚେତ୍ ଆଲମଣ୍ଡ ଉପରେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ପଳେଇ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ମିଡ଼ିୟମ୍ କିମ୍ବା ହାଇ କରିବେନି। ଆଲମଣ୍ଡ ଆମର ଭଲସେ ରୋଷ୍ଟ ହେଇପାରିବନି, ଭିତରୁ କଞ୍ଚା ରହିଯିବ। 10 ମିନିଟ୍ ଭାଜିବା ପରେ ଆଲମଣ୍ଡ ପୁରା ଭାଜି ହେଇଯାଇଛି। ଏବେ ଏହାକୁ ବି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଏଥିରେ ହାଫ୍ ଗିନା ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜିକୁ ବି ପୁରା ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭାଜିବା। ବାଦାମ ମଞ୍ଜି ବି 8ରୁ 10 ମିନିଟ୍ ଭିତରେ ଭାଜିକି ରୋଷ୍ଟ ହେଇଯିବ। ବାଦାମ ମଞ୍ଜି ବହୁତ ହାଇ ପ୍ରୋଟିନ୍ ହେଇଥାଏ। ବାଦାମ ମଞ୍ଜିରେ ବହୁତ ପରିମାଣରେ ଫାଇବର, ମ୍ୟାଗ୍ନେସିୟମ୍, ଭିଟାମିନ୍ ଇ ମଧ୍ୟ ଥାଏ। ଏବେ ଏଥିରେ ବାଦାମ ମଞ୍ଜି ବି ଭାଜି ହେଇଯାଇଛି। ତାକୁ ବି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଠି ବି ଗହମ ଆମର ପୁରା ଥଣ୍ଡା ହେଇଯାଇଛି। ମୁଁ ଏଠି ଗୋଟେ ଚାଲୁଣି ନେଇଛି, ସେଥିରେ ଗହମକୁ ଦେଇକି ଚଲେଇ ନେଉଛି। ଗହମରେ ଯଦି କିଛି ବି ମଇଳା ଥିବ, ସେ ବାହାରିଯିବ। ଗହମକୁ ଚଲେଇ ସାରିବା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗହମ ବହୁତ ହାର୍ଡ଼ ଥାଏ, ସେଥିପାଇଁ ମୁଁ ଏହାକୁ ଅଳ୍ପ ଅଳ୍ପ କରିକି ଦୁଇଟା ବେଚରେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗହମର ପାଉଡ଼ରକୁ ଗୋଟେ ଛଣାରେ ଦେଉଛି। ଗହମର ପାଉଡ଼ରକୁ ଛଣାରେ ଚଲେଇ ନେଉଛି। ସେଥିରେ ଥିବା ଖଦଡ଼ିଆ ଅଂଶକୁ ପୁଣି ଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏମିତିକା ସବୁ ଗହମର ପାଉଡ଼ରକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ନେବା। ବାଦାମ ମଞ୍ଜି ବି ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ତାପରେ ଏହାର ଚୋପାକୁ ବାହାର କରିନେବା। ବାଦାମ ମଞ୍ଜିର ଚୋପାକୁ ବାହାର କରିବା ପାଇଁ ମୁଁ ଗୋଟେ କପଡ଼ାରେ ଦେଇକି ତାକୁ ମକଚି ନେଉଛି। ଚୋପା ବହୁତ ଇଜିଲି ବାହାରିଯିବ। ତାପରେ ତାକୁ ଗୋଟେ ତେଲ ଛଣା ଜାଲିରେ ଦେଇକି ଚଲେଇ ନେଉଛି। ବାଦାମ ଚୋପା ଆମର ଘର ସାରା ପଡ଼ିବନି। ବାଦାମ ମଞ୍ଜି ପୁରା କ୍ଲିନ୍ ହେଇଗଲା ପରେ ତାକୁ ବି ଗ୍ରାଇଣ୍ଡର ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ତା ସହିତ ମୁଁ ଏଥିରେ ଆଲମଣ୍ଡକୁ ବି ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଲମଣ୍ଡର ଚୋପାକୁ ଆମକୁ ବାହାର କରିବାର ନାହିଁ। ଏହାକୁ ବେଶୀ ଟାଇମ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିବେନି, କିଛି ସେକେଣ୍ଡ ପାଇଁ ରହି ରହିକି ଗ୍ରାଇଣ୍ଡିଙ୍ଗ କରିବେ, ନଚେତ ବାଦାମ ମଞ୍ଜି ଆଲମଣ୍ଡର ପାଉଡ଼ର ବନିବନି, ସେଥିରେ ତେଲ ବାହାରିକି ଚକଟା ଟାଇପ୍ର ହେଇଯିବ।
ବାଦାମ ମଞ୍ଜି, ଆଲମଣ୍ଡ ପାଉଡ଼ର ହେଇସାରିବା ପରେ ଗହମର ପାଉଡ଼ରରେ ଆଡ଼୍ କରିଦେବା। ଏଇ ପାଉଡ଼ରକୁ ମୁଁ ଛାଣିକି ନେଉନି। ଯଦି ଆପଣଙ୍କର ପାଉଡ଼ରରେ ବେଶୀ ଖଦଡ଼ିଆ ଅଂଶ ଥିବ, ତାହେଲେ ଫାଷ୍ଟରେ ଛଣାରେ ତାକୁ ଛାଣିକି ଖଦଡ଼ିଆ ଅଂଶକୁ ବାହାର କରିଦେବେ। ହର୍ଲିକ୍ସରେ ମୁଁ ମିଠା ପାଇଁ ହାଫ୍ ଗିନା ମିଶ୍ରି ନେଇଛି। ମିଶ୍ରିରେ ହର୍ଲିକ୍ସ ହେଲ୍ଦି ରହିବ। ଆପଣମାନେ ମିଶ୍ରି ଜାଗାରେ ଚିନି ବି ନେଇପାରିବେ। ହର୍ଲିକ୍ସରେ ଭଲ ଭାବରେ ଫ୍ଲେଭର ଆସିବା ପାଇଁ 6ଟା ଅଳେଇଚ ଦେଉଛି। ଅଳେଇଚକୁ ମିଶ୍ରି ସହିତ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବା। ମିଶ୍ରିକୁ ପାଉଡ଼ର କରିସାରିବା ପରେ ଏହାକୁ ଗୋଟେ ମୁଁ ଛଣାରେ ଦେଇକି ଚଲେଇ ନେଉଛି। ଏଥିରେ ଆମେ ଅଳେଇଚକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ଅଳେଇଚର ଚୋପା ଗୁଡ଼ିକ ଫାଇନ୍ ପାଉଡ଼ର ହେଇପାରେନି, ସେଥିପାଇଁ ଏଇ ଚୋପାକୁ ଚଲେଇକି ବାହାର କରିଦେବା। ହର୍ଲିକ୍ସକୁ ଆହୁରି ଟେଷ୍ଟି କରିବା ପାଇଁ ସେଥିରେ ମୁଁ half bowl milk powder add କରୁଛି। ମିଲ୍କ ପାଉଡ଼ରରେ ହର୍ଲିକ୍ସ ଆମର ପୁରା ମାର୍କେଟ ପରିକା ଟେଷ୍ଟ ଆସିବ। ଆପଣମାନେ ଯେକୌଣସି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ଏଥିରେ ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ହର୍ଲିକ୍ସକୁ ବନେଇବା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କି ସ୍ପ୍ରାଉଟ୍ରେ ଜମା ବି ସ୍ମେଲ୍ ଆସିବା କଥା ନୁହଁ। ଯଦି ଆପଣଙ୍କ ସ୍ପ୍ରାଉଟ୍ରେ ସ୍ମେଲ୍ ଆସିଯାଉଛି, ତାହେଲେ ପୁଣି ଆଉ ଥରେ ସ୍ପ୍ରାଉଟ୍ ବନେଇକି ହର୍ଲିକ୍ସ ବନେଇବେ, ନଚେତ୍ ହର୍ଲିକ୍ସରେ ଖରାପ ସ୍ମେଲ୍ ଆସିଯିବ ଆଉ ତା ସହିତ ହର୍ଲିକ୍ସ ଅନହେଲ୍ଦି ବି ରହିବ। ହର୍ଲିକ୍ସର ଏଇ ପାଉଡ଼ରକୁ ପୁରା ଫାଇନ୍ ପାଉଡ଼ର କରିବେ, ନଚେତ୍ କ'ଣ ହେବ ନା, ଯଦି ହର୍ଲିକ୍ସକୁ ଖଦଡ଼ିଆ କରିଦେଇଥିବେ, ତାହେଲେ କ୍ଷୀରରେ ଭଲ ଭାବରେ ମିଶି ପାରିବନି, ହର୍ଲିକ୍ସ ଯାଇକି ଗ୍ଲାସର ତଳେ ବସିଯିବ। ଏବେ ଆମର ହୋମମେଡ଼୍ ହର୍ଲିକ୍ସ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ ଏଇ ହର୍ଲିକ୍ସକୁ ଏୟାରଟାଇଟ୍ ଡବାରେ ପୂରେଇ ନେଉଛି। ଏହାକୁ ଆପଣମାନେ ଏୟାରଟାଇଟ୍ ଡବାରେ ପୂରେଇକି ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଖରାପ ହେବନି। ଯଦି ଏଇ ହର୍ଲିକ୍ସକୁ ଆପଣମାନେ କ୍ଷୀରରେ ମିଶାଇକି ପିଇବା ପାଇଁ ଚାହୁଁନାହାନ୍ତି, ତାହେଲେ ମିଲ୍କ ପାଉଡ଼ର କ୍ୱାଣ୍ଟିଟିକୁ ଡବଲ୍ କରିଦେବେ। ମିଲ୍କ ପାଉଡ଼ର କ୍ୱାଣ୍ଟିଟିକୁ ଯଦି ଅଧିକ ଦେଉଛନ୍ତି, ତାହେଲେ ଖାଲି ଗରମ ପାଣିରେ ବି ଏଇ ହର୍ଲିକ୍ସକୁ ଗୋଳେଇକି ପିଇପାରିବେ। ଯେତେବେଳେ ବି ହର୍ଲିକ୍ସକୁ ଚାମଚରେ ବାହାର କରୁଛନ୍ତି, ପୁରା ଶୁଖିଲା ଚାମଚରେ ହିଁ ବାହାର କରିବେ, ଜମା ବି ଓଦା ଚାମଚ ବାହାର କରିବେନି, ନଚେତ୍ ହର୍ଲିକ୍ସ ବହୁତ ଶୀଘ୍ର ଖରାପ ହେଇଯିବ। ଯଦି ଛୋଟ ପିଲାଙ୍କୁ, ମାନେ 2 ବର୍ଷରୁ ବଡ଼ ପିଲାଙ୍କୁ ହର୍ଲିକ୍ସ ଦେଉଛନ୍ତି, ତାହେଲେ ଗୋଟେ ଛୋଟ ଚାମଚ ଦେବେ। ଆଉ ଯଦି ବଡ଼ ଲୋକଙ୍କୁ ହର୍ଲିକ୍ସ ଦେଉଛନ୍ତି, ତାହେଲେ ବଡ଼ ଚାମଚରେ 2 ଚାମଚ ହର୍ଲିକ୍ସ ପାଉଡ଼ର ଦେଇପାରିବେ। ଏଇ ହର୍ଲିକ୍ସକୁ ଆପଣମାନେ 2 ବର୍ଷରୁ ଛୋଟ ପିଲାଙ୍କୁ ଦେବେନି। କ'ଣ ପାଇଁ ନା ଛୋଟ ପିଲାଙ୍କର ଡାଇଜେଷ୍ଟିଭ୍ ପାୱାର ବହୁତ କମ୍ ଥାଏ। ହର୍ଲିକ୍ସକୁ ଆପଣମାନେ ଯଦି ମାର୍କେଟରୁ କିଣୁଛନ୍ତି, ତାହେଲେ ବହୁତ କଷ୍ଟଲି ପଡ଼ିଯାଇଥାଏ। ରେଗୁଲାରଲି ତାକୁ କିଣିକି ପିଲାଙ୍କୁ ପିଇବା ପାଇଁ ଦେବା ପାଇଁ ପସିବୁଲ୍ ବି ହେଇପାରେନି। ସେଥିପାଇଁ ଘରେ ବି ଆପଣମାନେ ବହୁତ କମ୍ ଖର୍ଚ୍ଚରେ ହର୍ଲିକ୍ସକୁ ବନେଇକି ଫ୍ୟାମିଲି ମେମ୍ବର୍ସକୁ ହେଲ୍ଦି ରଖିପାରିବେ। ଏଇ ହର୍ଲିକ୍ସ ପାଉଡ଼ରକୁ ଆପଣମାନେ ଓଟ୍ସରେ, କର୍ଣ୍ଣଫ୍ଲେକ୍ସରେ, ମିଲ୍କସେକ୍ରେ କିମ୍ବା ଚୁଡ଼ା ଚକଟାରେ ମଧ୍ୟ ଗୋଳେଇକି ଖାଇପାରିବେ। ଯଦି ଏଇ ହୋମମେଡ୍ ହର୍ଲିକ୍ସ ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।